ନମସ୍କାର, ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଦେଖିବା, ରାୟଗଡ଼ା ଜିଲ୍ଲା ସଦର ମହକୁମା ରାମକୃଷ୍ଣ ନଗରରେ ମା ଗଜଲକ୍ଷ୍ମୀଙ୍କ ପୂଜା ମହା ଆଡ଼ମ୍ବର ସହ ପାଳିତ ହେଉଛି। ମାଙ୍କର ଏହି ପୂଜା 9 ଦିନ ଧରି ଚାଲିବ। ଗୁଣପୁରରୁ ଗୌରୀଶଙ୍କର କର ମୁଖ୍ୟ ଆଚାର୍ଯ୍ୟ ଭାବେ ପୂଜା କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ଅଶୋକ କର, ଆଶିଷ ରଞ୍ଜନ କର, କୃଷ୍ଣଚନ୍ଦ୍ର ଯୋଗୀ ପୂଜା କାର୍ଯ୍ୟରେ ସହଯୋଗ କରୁଛନ୍ତି। କର୍ତ୍ତା ଏବଂ କର୍ତ୍ତି ଭାବେ ସ୍ଥାନୀୟ ଅଞ୍ଚଳର ମନୋଜ ରାଉତ ଏବଂ ତାଙ୍କ ଧର୍ମପତ୍ନୀ ପ୍ରଜ୍ଞା ରାଉତ ଦାୟିତ୍ୱ ନିର୍ବାହ କରୁଥିବା ବେଳେ ପୂଜା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମଗୁଡ଼ିକୁ ଶୃଙ୍ଖଳତାର ସହିତ ସମ୍ପାଦନ କରୁଛନ୍ତି। ମୀନା ବଜାର ତଥା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଉକ୍ତ ଅଞ୍ଚଳକୁ ଉତ୍ସବ ମୁଖର କରିଦେଇଛି। ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ କଥା।
ମୟା ନିବେଦିତଂ।